ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ କୋରାପୁଟ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ ବଣ୍ଡାଗୁଡ଼ା। ଏ ହେଉଛି ପଙ୍କରେ ପଦ୍ମ ଫୁଟିଲା ଭଳି ଭକ୍ତ ସାଗରଙ୍କ 8 ବର୍ଷର କୁନି ପୁଅ ଆକାଶ ସାଗର। ଏହି କୁନି ପୁଅର ସାହସ କହିଲେ ନ ସରେ। ଆକାଶ ସାଗର ଆଜି ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ। ଆଜି ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲରେ ଓପନ୍ ମିଟ୍ ଅଲ୍ ଇଣ୍ଡିଆ କମ୍ପିଟିସନରେ ଚାମ୍ପିଅନସିପ୍ ପ୍ରଥମ ସ୍ଥାନ ହାସଲ କରି ଗୋଲ୍ଡ ମେଡାଲ ପାଇଛନ୍ତି। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ପ୍ରତିଭାବାନ ବାଳକଙ୍କୁ ଦେଖିବାକୁ ମିଳିଛି। ଆକାଶ ସାଗରଙ୍କର ବାପା ଜଣେ ଅତି ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ଆକାଶ ପୁଅ ପାଇଁ ସେ ଆଗକୁ ବହୁତ ବଡ଼ ସ୍ୱପ୍ନ ଦେଖୁଛନ୍ତି। ଆଗକୁ ଦେଶ ବିଦେଶ ଯାଇ ଖେଳିବା ପାଇଁ ତାଙ୍କର ଲକ୍ଷ୍ୟ ରଖିଛନ୍ତି। ଏହିଭଳି ଆକାଶ ସାଗରକୁ ଦେଖିଲା ପରେ ଏହା ନିଶ୍ଚିନ୍ତ ରୂପେ ଆଗକୁ କୋରାପୁଟ ଜିଲ୍ଲା ପାଇଁ ଏବଂ ଆଦିବାସୀ ଅଞ୍ଚଳ ପାଇଁ ଏହା ଏକ ଉଦାହରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ଗରିବ ପିଲାମାନଙ୍କ ପ୍ରତି ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଥାନ୍ତା, ଏମାନେ ଆହୁରି ଆଗକୁ ଆଗକୁ ବଢ଼ିପାରିଥାନ୍ତେ ବୋଲି କୋରାପୁଟ ଜିଲ୍ଲାରେ ସାଧାରଣରେ ଆଲୋଚନା ହେଉଛି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜେଟି ଭାରତ ଓଡ଼ିଆ।